ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟ ରହିଛି The New Indian Insurance Company Ltd ତରଫରୁ ଆଜିର ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ରିକ୍ରୁଟମେଣ୍ଟ ଅଫ୍ 300 ଆଡମିନିଷ୍ଟ୍ରେଟିଭ ଅଫିସର, ଯାହାକି ସ୍କେଲ୍ 1 ପାଇଁ ରିକ୍ରୁଟମେଣ୍ଟ ରହିଛି। 300 ଗୋଟି ଆଜିର ରିକ୍ରୁଟମେଣ୍ଟ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିନେବେ। ଏହି ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଦେନ୍ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ ମିଳିପାରିବ। ଦେନ୍ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ଫ୍ରେଣ୍ଡକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଆମେ ଯଦି ଭେକେନ୍ସି ଡିଟେଲ୍ସ ଯଦି ଆମେ ଜାଣିନେବା, ତାହେଲେ ଦେଖନ୍ତୁ, ଟୋଟାଲ ଭେକେନ୍ସି 300 ଗୋଟି ରହିଛି। ସେଥିମଧ୍ୟରୁ SC ପାଇଁ 46, ST ପାଇଁ 22, OBC ପାଇଁ 81, EWS ପାଇଁ 30, UR ପାଇଁ 121। ଏହିସବୁ ମିଶିକି ଆପଣଙ୍କର 300 ଗୋଟି ହେଉଛି, ଯାହାକି PWBD ପାଇଁ HI ପାଇଁ 3, VI ପାଇଁ 3, HI ପାଇଁ 4, OBC ପାଇଁ 3, ID ଅର୍ ମୋର୍ ପାଇଁ 70। ଏହିସବୁ ଟୋଟାଲ ମିଶିକି ଆପଣଙ୍କର 300ଟି ଟୋଟାଲ ଭେକେନ୍ସି ରହିଛି। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, online registration and payment of application fees ଯଦି ଆମେ ଦେଖିନେବା, ତାହେଲେ 1st two 21 September ମଧ୍ୟରେ ଆପଣଙ୍କର ରହିଛି। ସେପରି ଦେଖନ୍ତୁ, ଫେଜ୍ 1 ଅନଲାଇନ୍ ଏକ୍ଜାମିନେସନ୍ ଆପଣ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଅକ୍ଟୋବର 2021ରେ ରହିଛି ଟେଣ୍ଟେଟିଭ୍। ସେପରି ଦେଖନ୍ତୁ, ଫେଜ୍ 2 ଅନଲାଇନ୍ ଏକ୍ଜାମ୍ ଯଦି ଆମେ ଦେଖିନେବା, ତାହେଲେ ନଭେମ୍ବରରେ ରହିଛି। ଏସବୁ ଡିଟେଲ୍ ରହିଛି ଫ୍ରେଣ୍ଡ, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ବହୁତ ଦିନ ପରେ ରହିଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଆମେ ଦେଖିନେବା ଏଜ୍ ଲିମିଟ୍। ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ରହିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ 30 ରହିବା ଆବଶ୍ୟକ, ଯାହାକି 1/4/2021 ପୂର୍ବରୁ ଆପଣଙ୍କୁ ମିନିମମ୍ ଏଜ୍ 21 ଇୟର୍ସ ହେବା ଆବଶ୍ୟକ। ସେପରି ଦେଖନ୍ତୁ, ଆପଣଙ୍କର କାଟାଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ରହିଛି। SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, ଅଦର ବ୍ୟାକୱାର୍ଡ଼ ପାଇଁ 3 ବର୍ଷର। ସେପରି person with benchmark disability and dependent under ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ଏମ୍ପ୍ଲୟମେଣ୍ଟ ଆଣ୍ଡ ବେନିଫିଟ୍ ଯଦି ଆମେ ଦେଖିନେବା, ତାହେଲେ ବହୁତ ଭଲ ସାଲାରୀ ରହିଛି। ଦେଖନ୍ତୁ, ଏଠି ଦିଆଯାଇଛି 32,795। ବହୁତ ଭଲ ସାଲାରୀ ରହିଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିନେବେ। ନେକ୍ସଟ ଦେଖନ୍ତୁ, ଆମେ ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କୁ ଗ୍ରାଜୁଏଟ୍ ରହିଛି। ଯଦି ଆପଣ +3 ପାସ୍ କରିଛନ୍ତି, ଦେନ୍ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏସବୁ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଫେଜ୍ 1ରେ ଆପଣଙ୍କର ଏକ୍ଜାମ୍ ସ୍କିମ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ, ଯାହାକି 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ 30 ମାର୍କର। ସେପରି ଦୁଇରେ ଦେଖନ୍ତୁ, ରିଜନିଂ ଆବିଲିଟି 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ 30 ମାର୍କର ରହିବ। ସେପରି ତିନିରେ ଦେଖନ୍ତୁ, 20 ମିନିଟ୍ ରହିବ, ଯାହାକି 35 ମାର୍କର। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଯାହାକି ଫେଜ୍ 1ରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ନେକ୍ସଟ ଦେଖନ୍ତୁ, ଏଠି ଆମେ ଯଦି ଫେଜ୍ 2 ପାଇଁ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଫେଜ୍ 2 ପାଇଁ ଆପଣଙ୍କର କ'ଣ ସବୁ ରହିଛି। ଫେଜ୍ 2 ପାଇଁ ଏକ୍ଜାମ୍ ସ୍କିମ୍ ଦେଖନ୍ତୁ, ଏଠି ଦିଆଯାଇଛି। ଫାଷ୍ଟ ଟେଷ୍ଟ ଅଫ୍ ରିଜନିଂ ଆପଣଙ୍କର 50 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 40 ମିନିଟ୍। ସେପରି ଦୁଇରେ ଦେଖନ୍ତୁ, ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ 50 mark ରହିବ, ଯାହାକି ଟାଇମ୍ ଡ୍ୟୁରେସନ୍ 40 ମିନିଟ୍। ସେପରି ତିନି ଦେଖନ୍ତୁ, ଟେଷ୍ଟ ଅଫ୍ ଜେନେରାଲ ଆୱାରନେସ୍ 30 minute time duration ରହିବ, ଯାହାକି 50 ମାର୍କର। ସେପରି ଦେଖନ୍ତୁ, ଚାରିରେ ଦେଖନ୍ତୁ, ଆପଣଙ୍କର 40 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ, ଯାହାକି 50 ମାର୍କର, ଯାହାକି ଟୋଟାଲ ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କୁ 200 ମାର୍କର ଦେବାକୁ ପଡ଼ିବ, ଯାହାକି ଫେଜ୍ 2ରେ। ଏହିସବୁ ଏକ୍ଜାମ୍ ସ୍କିମ୍ରେ ଆପଣଙ୍କୁ ସିଲେକ୍ସନ୍ କରାହେବ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଯଦି ଆମେ ଦେଖିନେବା, ତାହେଲେ ଆପଣଙ୍କର ପ୍ରିଲିମିନାରୀ 1ରେ ଆପଣଙ୍କୁ ପାସ୍ କରିବା ଆବଶ୍ୟକ। ସେପରି ଦେଖନ୍ତୁ, ଆପଣଙ୍କର ଫେଜ୍ 2ରେ ମଧ୍ୟ ଆପଣଙ୍କୁ ପାସ୍ କରିବା ସହିତ ଦେନ୍ ଆପଣ ଇଣ୍ଟରଭ୍ୟୁରେ ପାସ୍ କରିଥିବା ଆବଶ୍ୟକ। ଦେନ୍ ଯାଇ ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ କରାହେବ। ଏହି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଦେନ୍ ଆପଣ ଆବେଦନ କରିବା ସମୟରେ ଆପଣଙ୍କର ବାୟୋମେଟ୍ରିକ୍ କମ୍ପଲସରି ରହିଛି, ଆପଣ ବାୟୋମେଟ୍ରିକ୍ ଅପଡେଟ୍ କରିବେ। ତା ସହିତ ଆପଣଙ୍କର ସିଗ୍ନେଚର ଡକୁମେଣ୍ଟ, ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ list of document to be proceed at the time of interview as applicable ରହିଛି। ଏସବୁ ଡକୁମେଣ୍ଟ ରହିଥିବା ଆବଶ୍ୟକ। ଏସବୁ ଡିଟେଲ୍ସ ରହିଛି ଫ୍ରେଣ୍ଡ। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଯଦି ଆମେ ଦେଖିନେବା, ତାହେଲେ ଆପଣ ଆମର ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏଠି ପୁରା ଫୁଲ୍ ଡିଟେଲ୍ସ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, SC, ST, PW ମାନଙ୍କ ପାଇଁ 100 ଟଙ୍କା ରହିଛି। ନେକ୍ସଟ ଦେଖନ୍ତୁ, all candidate other than SC, ST, PWD ମାନଙ୍କୁ ଛାଡ଼ିକି ଯାହାକି 750 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଅନଲାଇନରେ ଆପଣ ଆବେଦନ କରିପାରିବେ। ଭିଡ଼ିଓର ତଳପଟେ ଆମେ ଡିସ୍କ୍ରିପସନରେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଇରେକ୍ଟ ଏହି ଜବ୍ଟିକୁ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ବହୁତ ଦିନ ପରେ ଏହି କମ୍ପାନୀରେ ଭେକେନ୍ସି ରହିଛି। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଆବେଦନ କରିନେବେ। ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ଆବେଦନ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ସମସ୍ୟା ରହିଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଦେନ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି ଇନଷ୍ଟାଗ୍ରାମର, ସେଇ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିକି ଯାହାକି କୋଶ୍ଚିନ୍ ପଚାରି ପାରିବେ, ଯାହାକି ଆମେ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବୁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।